ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ। ଦେଖିପାରୁଛନ୍ତି, ଇଏ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବାରିପଦାର ଛଉ ପଡ଼ିଆ, ପୋଲିସ ଲାଇନ୍, କଲେଜ ଫିଲ୍ଡ। ସେଠାରେ ବହୁତ ବଡ଼ର ଟେଣ୍ଟ ହେଇଛି। ବହୁତ ବଡ଼ ଶୋଭାଯାତ୍ରାର ଗୋଟେ ଆୟୋଜନ କରାହେଇଛି। ଦେଖିପାରୁଛନ୍ତି, ଏ ଛଉ ପଡ଼ିଆର ଫିଲ୍ଡଟା, ତା ଭିତରେ ବହୁତ ବଡ଼ ବଡ଼ ଏରିଆ ଟେଣ୍ଟ ହେଇଛି। ଦେଖିକି କହିପାରିବେ କ'ଣ ପାଇଁ ହେଇଛି? ହଁ, ଜାଣିପାରୁଛି, ବର୍ତ୍ତମାନ ଇଲେକ୍ସନ ବଜାର, ଇଲେକ୍ସନ ପାଇଁ ହେଇଛି। ହେଲେ ଏହା କିଏ ଆସିବେ ଜାଣିଛନ୍ତି? ଇଏ ଆମର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ସେ କାଲି ବୁଧବାର 11ଟା, 11:30 ପାଖାପାଖି ସେ ବାରିପଦାରେ ପହଞ୍ଚିବେ। ତେଣୁକରି କାଲି କ'ଣ ତାଙ୍କର ଶପଥ ଅଛି, କ'ଣ ସବୁ ଭାଷଣ ଦେବେ, ଆଉ ସେସବୁ ଦେଖିବା। ଏ ଦେଖିପାରୁଛନ୍ତି, କେତେ ବଡ଼ ବଡ଼ ଏରିଆରେ ଟେଣ୍ଟ ହେଇଛି। ପ୍ରବଳ ମାତ୍ରାରେ ଚେୟାର ପଡ଼ିଛି ହଜାର ହଜାର ଏରିଆରେ, ମାନେ କଲେଜ ଫିଲ୍ଡ ଆଉ ଆପଣଙ୍କର। ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆଉ ଆସନ୍ତୁ, ବାରିପଦାରେ ନରେନ୍ଦ୍ର ମୋଦି କ'ଣ କେମିତି କହିଲେ ଆଉ ଦେଖିବା। ଦେଖିପାରୁଛନ୍ତି, ବହୁତ ସୁନ୍ଦର ସହକାରେ ସଜା ହେଇଛି। ହଜାର ହଜାର ଲୋକର ବସିବାର ସବୁ ଆୟୋଜନ କରାହେଇଛି। କୌଣସି ପ୍ରକାର ବର୍ଷା ପବନ ଆସିଲେ ଭାଙ୍ଗିଯିବା ଭଳିଆ ଟେଣ୍ଟ ନୁହେଁ, ପୁରା ଦମ୍ଭ ଟେଣ୍ଟ ହେଇଛି। ଦେଖିଲା ଭଳିଆ ହେଇଛି ଟେଣ୍ଟଟି। ଆସନ୍ତୁ, ବୁଲିଯିବେ କାଲି ବାରିପଦା। ଯେହେତୁ ଆସୁଛନ୍ତି ଆମର ଭାରତର ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି, ତାଙ୍କୁ ସ୍ୱାଗତ କରିବା। ବହୁତ ସୁନ୍ଦର ସହକାରେ ସଜା ହେଇଛି, ଯାହାକି ମନୋହର ଦୃଶ୍ୟ, ସନ୍ଧ୍ୟା ସମୟର ଦୃଶ୍ୟ। ଆଉ ଆପଣମାନେ କୋଉଠୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ ଏବଂ ଯିବା ପୂର୍ବରୁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ କାଲି ଭିଡ଼ିଓ ଦେଖିବା ଭୁଲିବେନି। କାଲି ପୁଣି ଭିଡ଼ିଓ ରହିବ ଆପଣଙ୍କର, ମୋଦି କ'ଣ କହିଲେ, କ'ଣ ନ କହିଲେ। ପୋଲିସ ବାହିନୀ ସବୁ ଏକଦମ ଅଛନ୍ତି, ବିଭିନ୍ନ ପ୍ରକାର ସ୍କ୍ୱାଡ୍ ପାର୍ଟି ସବୁ ଅଛନ୍ତି, ବିଭିନ୍ନ ପ୍ରକାରର ସବୁ ଆୟୋଜନ କରାହେଇଛି। ପ୍ରବଳ ମାତ୍ରାରେ ଲୋକ ଭିଡ଼ ହେବେ, ଟିକେ ଦେଖିକି ଆସିବେ। ମାନେ ହଜି ହୁଜା ଯିବାର ଦେଖୁଛନ୍ତି, ଦୂରରୁ କେମିତି ଦେଖାଯାଉଛି। ଏ ପୋଲିସ ସବୁ, ପୋଲିସ ଗାଡ଼ି ଏବେଠାରୁ ଲାଗିଗଲାଣି ସୁରକ୍ଷାରେ। ଆଉ ଏବେ